ଚିଣ୍ଟୁର କାମ ସହଜ ହୋଇଗଲା ତୃତୀୟ ଭାଗ। ଆନତ ତଳ ଏକ ସରଳ ଯନ୍ତ୍ର। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ କାଠପଟା ବା ପ୍ଲାଙ୍କ ଗୋଟିଏ ସରଳ ଯନ୍ତ୍ର ବା ସିମ୍ପଲ ମେସିନ୍। ସରଳ ଯନ୍ତ୍ର କାମକୁ ସହଜ କରିଦିଏ। ଏହା ସାହାଯ୍ୟରେ କମ୍ ବଳ ପ୍ରୟୋଗ କରି ଅଧିକ କାମ କରିହୁଏ। ଆନତ ତଳ ବା ଇନକ୍ଲାଇନ୍ ପ୍ଲେନ୍ ଗୋଟିଏ ଗଡ଼ାଣିଆ ସମତଳକୁ କୁହାଯାଏ। ଏହା ବି ଗୋଟିଏ ସରଳ ଯନ୍ତ୍ର। ଆନତ ତଳରେ କୋଣ ବଡ଼ ହୋଇଥିଲେ ଏହାକୁ ବ୍ୟବହାର କରିବା କଷ୍ଟ ହୋଇଥାଏ। କୋଣକୁ କମ୍ କଲେ କାମ କରିବା ସହଜ ହୁଏ। କିନ୍ତୁ କୋଣ ଛୋଟ କରିବାକୁ ହେଲେ ସମତଳଟି ଅଧିକ ଲମ୍ବା ହୋଇଯାଏ ଏବଂ ବୋଝକୁ ଅଧିକ ଦୂର ପର୍ଯ୍ୟନ୍ତ ଟାଣି ଟାଣି ନେବାକୁ ପଡ଼ିଥାଏ। ଏଥିରେ ସମସ୍ୟା ବି ହୋଇପାରେ। କିନ୍ତୁ ଏକ ଲମ୍ବା ସମତଳକୁ ଅନେକ ଛୋଟ ଛୋଟ ସମତଳରେ ଭାଗ କରାଯାଇପାରେ। ଏହି ସିଡ଼ିଗୁଡ଼ିକ ବି ଗୋଟିଏ ସରଳ ଯନ୍ତ୍ର। ଆନତ ତଳ ଅନ୍ୟ ଜାଗାରେ ବି ବ୍ୟବହୃତ ହୋଇଥାଏ, କିନ୍ତୁ ତୁମେ ଏହା ଜାଣିପାର ନାହିଁ। ପାହାଡ଼ ଉପରେ ତିଆରି କରାଯାଇଥିବା ବୁଲାଣିଆ ରାସ୍ତା ବି ପାହାଚ ପରି ଗୋଟିଏ ଆନତ ସମତଳ। ଏହାଦ୍ୱାରା ପାହାଡ଼ ଚଢ଼ିବା ସହଜ ହୋଇଥାଏ। ଆନତ ତଳ ସାହାଯ୍ୟରେ କାଠରେ ସହଜରେ କଣ୍ଟା ପେଟି ହୁଏ। ପେଚ ବା ସ୍କ୍ରୁ ହେଉଛି ପ୍ରକୃତରେ ଗୋଟିଏ କଣ୍ଟା ଯାହାର ଚାରିପଟେ ଗୋଟିଏ ଆନତ ତଳ ଗୁଡ଼େଇ ହୋଇ ରହିଛି। ଯେତେବେଳେ ଆମେ ହାତୁଡ଼ି ସାହାଯ୍ୟରେ କାଠରେ କଣ୍ଟା ପିଟୁ, ସେତେବେଳେ କଣ୍ଟା କାଠ ଭିତରେ ଅଳ୍ପ ବାଟ ଯାଏ। ଆମର ପ୍ରଚେଷ୍ଟା ଅଳ୍ପ ଦୂର ଯାଏ କାମ କରେ ଓ ଆମକୁ ଅନେକ ଜୋର ଲଗାଇବାକୁ ପଡ଼େ। କିନ୍ତୁ ପେଚ ବା ସ୍କ୍ରୁକୁ ଲମ୍ବା ଦୂରତା ଯାଇ ବାରମ୍ବାର ବୁଲାଇବାକୁ ପଡ଼ିଥାଏ ଓ ଏଥିପାଇଁ ଅଳ୍ପ କଷ୍ଟ କରିବାକୁ ପଡ଼ିଥାଏ। ଆମେ ଦେଖିଲେ ଯେ ଆନତ ତଳ ଏକ ସରଳ ଯନ୍ତ୍ର। ଆମକୁ ଜଣା ବି ପଡ଼େ ନାହିଁ, କିନ୍ତୁ ଆନତ ତଳ ଅନେକ ରୂପରେ ଆମ ନିତିଦିନିଆ ଜୀବନରେ ଅନେକ କାମକୁ ସହଜ କରିଦିଏ। ଆମ ଚାରିପଟେ ଥିବା ସରଳ ଯନ୍ତ୍ରଗୁଡ଼ିକୁ ଚିହ୍ନଟ କର। ସେମାନେ କେମିତି ଆମର କାମକୁ ସହଜ କରିଦେଉଛନ୍ତି ବୁଝିବାକୁ ଚେଷ୍ଟା କର।